ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଓଡ଼ିଆ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ଗୋଟା ଫ୍ରାଏ ନେଇ ଆସିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହା ବନେଇବା ମଧ୍ୟ ବହୁତ ସହଜ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଭେଣ୍ଡିର ଫ୍ରାଏ ବନେଇବା ପାଇଁ ମୁଁ ଏଠି ଗୋଟା ଭେଣ୍ଡି ନେଇଛି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝାଇ ନେଇଛି। ମୁଁ ଦୁଇଟି ସିଝା ଆଳୁ ନେଇଛି। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ସାଇଜ୍ରେ ଚପ୍ କରି ନେଇଛି। ଆଳୁରେ ମୁଁ ପିଆଜକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ହାଫ୍ ଚାମଚରୁ କମ୍ ଜିରା ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇଦେଲି। ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇଦେଲି। ହାଫ୍ ଚାମଚରୁ କମ୍ ଧନିଆ ଗୁଣ୍ଡ ପକାଇଦେଲି। ଏଥିରେ ଆମେ ଗୋଟେ ଫାଇନ୍ ଚକଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଭଳି ଭାବେ ମୁଁ ଚକଟା ଗୋଟେ ବନେଇ ନେବି। ଦେଖନ୍ତୁ, ଆଳୁରେ କିଛି ବି ଖଦଡ଼ା ଅଂଶ ନାହିଁ। ମୁଁ ଭଲ ଭାବେ ଚକଟି ନେଇଛି। ଆଳୁର ଚକଟାକୁ ଭାଜିବା ପାଇଁ ମୁଁ କରେଇକୁ ହିଟ୍ କରିନେଇଛି। ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେବା ପରେ ଗୋଟେ ଚାମଚ ସୋରିଷ ପକାଇଦେଲି। ହାଫ୍ ଚାମଚ ଜିରା ପକାଇ ଫୁଟାଇ ନେବା। ଦେଖନ୍ତୁ, ଜିରା ସୋରିଷ ଭଲ ଭାବେ ଫୁଟିବା ପରେ ମୁଁ ଏଠି ଭୃସଙ୍ଗ ପତ୍ର କିଛି ଦେଇଦେଲି ଟେଷ୍ଟ ପାଇଁ। ଏବେ ଆମେ ଆଳୁର ଚକଟାକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିବା ପରେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ମୁଁ ଏକୁ ପ୍ଲେଟ୍କୁ ବାହାର କରିନେବି ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁର ଚକଟା ଥଣ୍ଡା ହେବା ଭିତରେ ମୁଁ ଭେଣ୍ଡିକୁ କାଟି ନେବି। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଇଭଳି ଭାବେ ତଳ ପାର୍ଟରୁ ବାହାର କରିନେବି। ଉପର ପାର୍ଟ ଆମେ ବାହାର କରିବାନି। ଏମିତି ଛୁରୀ ସାହାଯ୍ୟରେ ହାଫ୍ ଇଞ୍ଚ ଲେଖେ ଛାଡ଼ିଦେବା ଆଉ ଏଇଭଳି ଭାବେ କାଟି ନେବା। ମୁଁ ଆପଣଙ୍କୁ ଆଉ ଗୋଟେ କାଟିକି ଦେଖାଉଛି। ଏମିତି ତଳ ପାର୍ଟକୁ ଆମେ ବାହାର କରିନେବା ଆଉ ଛୁରୀ ସାହାଯ୍ୟରେ ଏମିତି ମଝିରୁ ଉପରୁ ହାଫ୍ ଇଞ୍ଚ ଆଉ ତଳୁ ହାଫ୍ ଇଞ୍ଚ ଛାଡ଼ିଦେବା ଆଉ ଏମିତି ମଝିରୁ କାଟି ନେବା। ଦେଖନ୍ତୁ, ଏଭଳି ଭାବେ କାଟି ନେବା। ଆଳୁର ପୁରକୁ ଆମେ ଏଥିରେ ଭରି ନେବା। ଏଇଭଳି ଭାବେ ମୁଁ ସବୁଯାକ ଭେଣ୍ଡିକୁ କାଟି ନେବି। ଦେଖନ୍ତୁ, ଏଭଳି ଭାବେ ଟିକେ ଫାଡ଼ି ନେବେ, ଯାହାଦ୍ୱାରା କି ଫାଙ୍କ ଅଧିକ ହେଇଯିବ ଆଉ ଆଳୁକୁ ଭରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଉପର ପାର୍ଟରୁ ଅଳ୍ପ କିଛି କାଟି ନେଉଛି, ଏକୁ ପୁରା ଆପଣ ବାହାର କରିବେନି। ସବୁଯାକ ଭେଣ୍ଡି ଆମର କାଟି ନେଇଛି। ଦେଖନ୍ତୁ, ମୁଁ ସବୁଯାକ ଭେଣ୍ଡିକୁ ଏମିତି କାଟି ନେଇଛି। ଦେଖନ୍ତୁ, ଆଳୁର ଚକଟା ଆମର ଥଣ୍ଡା ହେଇଗଲାଣି। ମୁଁ ଏଇଭଳି ଭାବେ ହାତରେ ନେଇ ନେଇଛି ଆଉ ଏମିତି ଦୁଇ ସାଇଡ଼ରୁ ସାଇଡ଼୍ କରିକି ଏମିତି ମଝିରେ ପୁରକୁ ଭରି ନେବା। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଏଭଳି ଭାବେ ମୁଁ ସବୁଯାକ ପୁର ଏଥିରେ ଭରି ନେବି। ଦେଖନ୍ତୁ, ମୁଁ ସବୁଯାକ ଭେଣ୍ଡିରେ ଆଳୁର ଚକଟା ବା ଆଳୁର ପୁରକୁ ମୁଁ ଭରି ନେଇଛି। ଏଥିରେ ଆମର ଆଉ କିଛି ଆଳୁର ଚକଟା ବା ଆଳୁର ପୁର ଆମର ବଳି ଯାଇଛି। ମୁଁ ୟାକୁ ପରେ ୟୁଜ୍ କରିନେବି। ଆପଣ ଯଦି ଚାହିଁବେ, ଏ ଚକଟାକୁ ଫ୍ରିଜରେ ରଖିପାରିବେ ଆଉ ଗୋଟେ କିମ୍ବା 2 ଦିନ ପରେ ଆପଣ ବନେଇ ପାରିବେ। ଏକୁ ଆମେ ଏବେ ସାଇଡ଼୍ କରିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମିକ୍ସିଂ ବାଉଲ୍ ନେଇଛି। ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି 3 ଚାମଚ ବେସନ ଦେଇଦେଉଛି। 3 ଚାମଚ ବେସନକୁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ବିଲକୁଲ ଅପସନାଲ୍ ଅଛି। ଏଥିରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି, ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଛି। କିଛି ଭୃସଙ୍ଗ ପତ୍ର ଦେଇଦେଲି। ଦେଖନ୍ତୁ, ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଆଉ ଏକୁ ମିକ୍ସ କରିନେବା। ଏଥିରେ ଗୋଟେ ବହଳିଆ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଏ ବ୍ୟାଟର୍କୁ ମୁଁ ଏଇଭଳି ଭାବେ ପତଳା ରଖିଛି। ଆପଣ ଏଠୁ ବେଶୀ ପତଳା କରିବେନି। ଦେଖନ୍ତୁ, କରେଇ ଗରମ ହେଇଗଲା। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଲି। ୟାକୁ ହିଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡିକୁ ଫ୍ରାଏ କରିବା ପାଇଁ ମୁଁ କରେଇରେ ରିଫାଇନ୍ ତେଲକୁ ହିଟ୍ କରିନେଇଛି। ଦେଖନ୍ତୁ, ଏ ବ୍ୟାଟରରେ ପୁର ଦେଇ ରଖିଥିବା ଭେଣ୍ଡିକୁ ଏମିତି ବୁଡ଼େଇ ନେବା, ଯେମିତି ସବୁଆଡ଼ୁ ଲାଗିଯିବ। ଦେଖନ୍ତୁ, ଏଇଭଳି ଭାବେ ଆମେ କରେଇରେ ଛାଡ଼ି ନେବା। ଏଇଭଳି ଭାବେ ମୁଁ ସବୁ ଯାକ ଭେଣ୍ଡିକୁ ବ୍ୟାଟରରେ ବୁଡ଼େଇକି ପକାଇ ନେବି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆର ପଟ ସାଇଡ଼୍କୁ ଓଲଟେଇ ନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଯାକ ଓଲଟେଇ ନେଲି। ଏହାକୁ ଆଉ କିଛି ସମୟ କୁକ୍ କରିବା, ଯାହାଦ୍ୱାରା କି ତଳ ସାଇଡ଼୍ ଭଲ ଭାବେ ହେଇଯିବ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଭେଣ୍ଡି ଫ୍ରାଏ ବହୁତ ଟେଷ୍ଟ ଲାଗିବ ପିଲାମାନଙ୍କୁ। ଏହାକୁ ଆପଣ ଟିଫିନ୍ ବକ୍ସରେ ଦେଇପାରିବେ, ଘରକୁ କୌଣସି ଗେଷ୍ଟ ଆସିଲେ ତାଙ୍କୁ ସର୍ଭ କରିପାରିବେ, ଆଉ ଆପଣ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଆମର ଏବେ ଭେଣ୍ଡି ଫ୍ରାଏ ହେଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବି।